ସୁପ୍ରିମ କୋର୍ଟରେ ଯାଇକି ମା ସମଲେଇ କାମକୁ ବନ୍ଦ କରିବା ପାଇଁ ଚେଷ୍ଟା କଲେ। ଏଥିରୁ ଲଜ୍ଜାର କଥା, ଦୁଃଖର କଥା କିଛି ହେଇପାରିବ ନାହିଁ। ବଡ ବଡ କମ୍ପାନୀଙ୍କ ପାଖରୁ ଜିଏସଟି ନେବେ, ଏ ଜଙ୍ଗଲରେ ଯାଇକି ଖାଲି ପେରରେ କେନ୍ଦୁପତ୍ର ଆଣିବା ଲୋକଙ୍କ ପାଖରୁ ଜିଏସଟି ନେବା ଠିକ କଥା କି? ମୁଁ କେନ୍ଦ୍ର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ଯଦି ଦମ ଥିଲେ ମୋର କ୍ୱେଶ୍ଚିନ୍କୁ ଉତ୍ତର ଦେବେ। ମା ସମଲେଇ କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର କାର୍ଯ୍ୟକ୍ରମ ଥିଲା। ଏଇଥିଲାଗି ଆମ ବବି ବାବୁ ବହୁତ କଠିନ ପରିଶ୍ରମ କରୁଛନ୍, ଦିନ ରାତି ଏଇଠି ଆସିକି ରହିଛନ୍ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ। ଆପଣଙ୍କୁ ସ୍ୱପ୍ନ ଭଳିଆ ଲାଗିବ ଆଜି ମା ସମଲେଇ କାର୍ଯ୍ୟକ୍ରମ। ମାଙ୍କର ଆଶୀର୍ବାଦରେ କାମ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ କାମ ହେଲା। ଆମର ଏଇ ନେତା ମାନେ ଏଇଠି କିଏ ଠିଆ ହେଇଛନ୍, ସେ ଗଲେ କାହାକୁ ଉସ୍କେଇକି ସୁପ୍ରିମ କୋର୍ଟ ପର୍ଯ୍ୟନ୍ତ ଗଲେ। ସୁପ୍ରିମ କୋର୍ଟରେ ଯାଇକି ମା ସମଲେଇ କାମକୁ ବନ୍ଦ କରିବା ପାଇଁ ଚେଷ୍ଟା କଲେ। ଏଥିରୁ ଲଜ୍ଜାର କଥା, ଦୁଃଖର କଥା କିଛି ହେଇପାରିବ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବବି ବାବୁକୁ ନିର୍ଦ୍ଦେଶ ଦେଇଥିଲେ, ଆପଣ ଲାଗିବେ, ଲୋକଙ୍କୁ ଯୋଡ଼ିବେ, କେମିତି ହେଲେ ବି ପୁରୀ କାମ ଯେମିତି ଭଲ ଭାବରେ ହେଲା, ସେମିତି ମା ସମଲେଇଙ୍କର କାମକୁ ବି ଆମେ କରିବାର ଅଛି। ମାଙ୍କର ଆଶୀର୍ବାଦରେ କାମ ହେଲା। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ସେନାପତିକି ଏଇଠି ପଠେଇଛନ୍, ଆପଣମାନଙ୍କୁ ସେବା କରିବା ଲାଗି ଏ ସେନାପତିକି ପଠେଇଛନ୍, ବବି ବାବୁକୁ ପଠେଇଛନ୍ ଏବଂ ରୋହିତ ବାବୁକୁ ଆପଣଙ୍କ ସାମନେ ଠିଆ ହେଇଛନ୍, ସୁଦର୍ଶନ ହରିପାଲକୁ ଠିଆ କରୁଛନ୍। ଏଇ ମାନେ ଏଇ ମାଟି ଲାଗି କାମ କରିବେ। ମୋର ଲିଷ୍ଟଟା ଏବେ ସୁଦ୍ଧା ସରୁନାହିଁ। କେନ୍ଦୁପତ୍ର ତୁଲାଲି ଏଇ ଅଞ୍ଚଳର ସବୁଠୁ ବଡ ଗୋଟେ ସମସ୍ୟା। କେନ୍ଦୁପତ୍ର ତୁଲାଲି ମାନେ ଜିଏସଟି ଟଙ୍କା ଦେବାକୁ ପଡୁଛି। ଆଜ୍ଞା, କେନ୍ଦ୍ର ସରକାର, ଆପଣ ବଡ ବଡ ପୁଞ୍ଜି ନିବେଶକାରୀଙ୍କ ପାଖରୁ ଜିଏସଟି ନେବେ, ବଡ ବଡ କମ୍ପାନୀଙ୍କ ପାଖରୁ ଜିଏସଟି ନେବେ, ଏ ଜଙ୍ଗଲରେ ଯାଇକି ଖାଲି ପେରରେ କେନ୍ଦୁପତ୍ର ଆଣିବା ଲୋକଙ୍କ ପାଖରୁ ଜିଏସଟି ନେବା ଠିକ କଥା କି? ଆପଣ ବାଇ ଇଲେକ୍ସନ ଟାଇମରେ, ପଦମପୁର ବାଇ ଇଲେକ୍ସନରେ କହିଥିଲେ, ବିଜୟପୁର ବାଇ ଇଲେକ୍ସନ ଟାଇମରେ କହିଥିଲେ, ଆମେ ଯଦି କ୍ଷମତାକୁ ଆସିବୁ କେନ୍ଦୁପତ୍ର ତୁଲାଲି ମାନଙ୍କର ଜିଏସଟି ଉଠେଇବୁ। ଉଠେଇଲେ କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର ତୁଲାଲି ମାନଙ୍କ ଉପରେ ଯୋଉ ବି ଜିଏସଟି ପଡ଼ିଥିଲା, ସେଇଟାକୁ ବାପସ ଫେରୁଛନ୍ତି ଏବଂ କେନ୍ଦୁପତ୍ର ତୁଲାଲି ମାନଙ୍କୁ ବହୁତ ବଡ ପ୍ୟାକେଜ ମଧ୍ୟ ଦେଇଛନ୍ତି। ସମ୍ବଲପୁର, ବରଗଡ଼ ଏ ଅଞ୍ଚଳର ଚାଷୀ ଭାଇ ଭଉଣୀ ମାନଙ୍କୁ ଆପଣ ସବୁବେଳେ ମିଛ କଥା କହି ଆସୁଛନ୍। ଆପଣ କହିଥିଲେ ଆମ ସରକାରକୁ ଆସିଲେ ଚାଷୀର ଧାନର ଦାମକୁ ଦୁଇ ଗୁଣ କରିବୁ। 10 ବର୍ଷ ହେଲା, ଦୁଇ ଗୁଣ କଲେ କି? ଏମଏସପି ଦୁଇ ଗୁଣ ହେଲା କି? ଇଲେକ୍ସନ କୁ 10 ଦିନ ଅଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଆତି କହୁଛନ୍ ଆମେ 3100 ଟଙ୍କା କରିବୁ। 10 ବର୍ଷ ଆପଣ କଣ କରିଥିଲେ? 10 ଦିନ ଇଲେକ୍ସନ ଅଛି, ଏବେ ଆପଣଙ୍କୁ ଚାଷୀ କଥା ମନେ ପଡୁଛି? ମୁଁ କେନ୍ଦ୍ର ମନ୍ତ୍ରୀକୁ ଅନୁରୋଧ କରିବି, ସେ ଯଦି ଦମ ଥିଲେ ମୋର କ୍ୱେଶ୍ଚିନ୍କୁ ଉତ୍ତର ଦେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ବଲପୁରରେ ଥିବା ସବୁ ହାଇସ୍କୁଲକୁ 5T ରେ ରୂପାନ୍ତରୀକରଣ କରୁଛନ୍, ନୂଆ ନୂଆ ସ୍କୁଲ କରୁଛନ୍, କଲେଜ କରୁଛନ୍, ହାୟର ସେକେଣ୍ଡାରୀ ସ୍କୁଲ କରୁଛନ୍। ଆପଣ ଏଇ ଅଞ୍ଚଳରୁ ଏଜୁକେସନ ମିନିଷ୍ଟର ଅଛନ୍ତି, ଗୋଟେ ଇନଷ୍ଟିଟ୍ୟୁସନ ଏଇଠି ଆଣିଲେ କି? ଗୋଟେ ଇନଷ୍ଟିଟ୍ୟୁସନ ଆଣିଲେ କି? ଗୋଟେ ସ୍କୁଲ ଖୋଲିଲେ କି? ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଲେ କି? ଗୋଟେ ଜବାହର ନବୋଦୟ ବିଦ୍ୟାଳୟ ଖୋଲିଲେ କି? କାହିଁକି ଏ ଅବହେଳା କଲେ ଆପଣ? ଏବେ ଆଜି ଆସିକି ଆପଣ ବଡ ବଡ କଥା କହିକି ଭୋଟ ମାଗୁଛନ୍। ସମ୍ବଲପୁର ବାସୀଙ୍କୁ ଆହୁରି ଗୋଟେ ଜିନିଷ ମୁଁ ମନେ ପକାଇବା ପାଇଁ ଚାହିଁବି। ବରଗଡ଼ରୁ କଳାହାଣ୍ଡି ପର୍ଯ୍ୟନ୍ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ଏକ୍ସପ୍ରେସ ୱେ କରୁଛନ୍। ବିଜୁ ଏକ୍ସପ୍ରେସ ୱେ 250 କିଲୋମିଟର 3 ବର୍ଷରେ କରିପାରିଲେ, ନୂଆ କରିକି କଲେ, ଗ୍ରୀନ ଫିଲ୍ଡ ପ୍ରୋଜେକ୍ଟ। ସମ୍ବଲପୁରରୁ କଟକ ରାସ୍ତା ଆପଣମାନେ ଜାଣୁଛନ୍ କେମିତି ଅଛି, କେମିତି ମରଣ ଇଏ ହେଇଛି। ସବୁଦିନ କାହାର କିଛି ଆକ୍ସିଡେଣ୍ଟ ହଉଛି। ଏଇଥିରେ ଦାୟୀ କିଏ ହେବେ? ଆମ କେନ୍ଦ୍ରମନ୍ତ୍ରୀ ଏଇଠିକାର ସବୁ ପୋଷ୍ଟିଂ ସେ କରୁଛନ୍, ଏନ୍ଏଚ୍ ର ପୋଷ୍ଟିଂ ସବୁ କରୁଛନ୍। ଆପଣ ଗୋଟେ ରାସ୍ତାକୁ 10 ବର୍ଷ ହେଲା କରିପାରୁନାହାନ୍ତି। ଆପଣ କଣ ବଡ ବଡ କଥା, ଆପଣଙ୍କର କଣ କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ଏଇଟାକୁ ସମ୍ବଲପୁରବାସୀ ଭଲ ଭାବରେ ଜାଣିବେ। ଆପଣ ସ୍କିଲ୍ ଡେଭଲପମେଣ୍ଟର ମିନିଷ୍ଟର ଅଛନ୍, 10 ବର୍ଷ ହେଲା ଅଛନ୍।
ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଗୋଟେ କଲେ କି? ସମ୍ବଲପୁରରେ ଗୋଟେ କରିଛନ୍ କି ଦେଓଗଡ଼ରେ କରିଛନ୍? କିଛି କଲେ ନାହିଁ। ଏମସିଏଲ, ମହାନଦୀ କୋଲଫିଲ୍ଡ, ଓଡ଼ିଶାରୁ ପ୍ରତିବର୍ଷ 27,000 କୋଟି ଟଙ୍କା ପାଉଛନ୍। 27,000 କୋଟି ଟଙ୍କା ଓଡ଼ିଶାକୁ ଦଉଛନ୍, ଓଡ଼ିଶାବାସୀ ଖାଉଛନ୍ ପ୍ରଦୂଷଣ, ପଲ୍ୟୁସନ, ଏବଂ ଓଡ଼ିଶା ସରକାରକୁ ଦଉଛନ୍ ମାତ୍ର 4000 କୋଟି। ଆପଣ 10 ବର୍ଷ ହେଲା କେନ୍ଦ୍ରମନ୍ତ୍ରୀ ଅଛନ୍, ଏ ଅଞ୍ଚଳ ପାଇଁ ଆପଣଙ୍କର ହୃଦୟରେ ଦର୍ଦ ଅଛି ବୋଲି କହୁଛନ୍। 27,000 କୋଟି ଟଙ୍କା କେନ୍ଦ୍ର ପାଉଛି, 4000 କୋଟି ଟଙ୍କା ଓଡ଼ିଶା ପାଉଛି। ଏଇଟା କଣ ଠିକ କଥା କି? ଆପଣ ତେଲ ମିନିଷ୍ଟର ଥିଲେ। ତେଲ ମିନିଷ୍ଟର ଥିଲା ବେଳେ ଆପଣଙ୍କର ପ୍ରତ୍ୟେକ ଦସ୍ତଖତରେ 2 ମାସକୁ ଥରେ ଏଲପିଜି ଦର ବଢିକି ଚାଲିଥିଲା। ଆପଣ ମା ମାନଙ୍କୁ ଦୁଃଖ ଦେଲେ, ମା ମାନଙ୍କୁ କାନ୍ଦେଇଲେ। ଏବେ ଆପଣ ମା ମାନଙ୍କୁ କଣ ଉତ୍ତର ଦେଇପାରିବେ? କ୍ରପ୍ ଇନ୍ସୁରାନ୍ସ କଥା ଆପଣ ସବୁବେଳେ କହିଥିଲେ, କ୍ରପ୍ ଇନ୍ସୁରାନ୍ସ ଆମେ ଠିକ କରିବୁ, କଲେ କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଚାଷୀ ଭାଇ ଭଉଣୀ ମାନଙ୍କର ଫସଲ ବୀମାର ପ୍ରିମିୟମକୁ ଛାଡ଼ କରୁଛନ୍। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋ ବି କଥା କୁହନ୍ ସେଇଟାକୁ କରନ୍ତି। ଆପଣ ଏଇ ଅଞ୍ଚଳର ଭାଷା, କଳା, ସଂସ୍କୃତି, ଏ ଜୀବନ ଦ୍ୱାରା ମହାନଦୀ ମାଙ୍କର ମନ୍ଦିର ଆପଣଙ୍କର ନିଜ କର୍ତ୍ତବ୍ୟ କିଛି କଲେ ନାହିଁ। ମୁଁ ବିନମ୍ରତା ସହ ଅନୁରୋଧ କରିବି, ମୁଁ ଯୋଉ ବି ପଏଣ୍ଟ ଆପଣଙ୍କ ଉପରେ ଉଠେଇଲି ଆଜି, ମୋ ପାଇଁ ଆପଣ ଉତ୍ତର ଦେବା ଦରକାର ନାହିଁ, ସମ୍ବଲପୁର ବାସୀଙ୍କ ଲାଗି ଉତ୍ତର ଦେଲେ ଭଲ ହବ। 10 ବର୍ଷ ଆପଣ କଣ କରୁଛନ୍ତି ଆଜ୍ଞା? ଏଇ ଅଞ୍ଚଳ ପାଇଁ କଣ କଲେ 10 ବର୍ଷ ଆପଣ କହିଲେ ଭଲ ହବ। ଆମେ ଆସୁଛୁ ଆପଣଙ୍କ ପାଖରେ ସବୁବେଳେ ରିପୋର୍ଟ କାର୍ଡ ନେଇକି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ପଚାରିଲେ ସ୍କିମ୍ ସ୍କିମ୍ କହିକି ଆପଣମାନେ କେତେ ଖୁସିରେ ଉତ୍ତର ଦେଲେ। ଏଇ କେନ୍ଦ୍ରମନ୍ତ୍ରୀ କହିପାରିବେ କି ଏଟାକୁ? ସେ ଆସିକି ଆପଣଙ୍କୁ ପଚାରିବେ, ତେଲ ଦର କମିଲା କି? କମିଲା? ଏଲପିଜି ଦର କମିଲା? ସମ୍ବଲପୁର ରାସ୍ତା ଠିକ ହେଲା? ଦାଣର 2 ଗୁଣ ହେଲା? ଏଇ ଆପଣ ଯଦି ପ୍ରଶ୍ନ ପଚାରିବେ, ଲୋକ ଆପଣଙ୍କ ଉପରେ ହସିବେ। ଆତ୍ମସମୀକ୍ଷା କରନ୍ତୁ, ଆପଣ କଣ କରୁଛନ୍ତି ଆତ୍ମସମୀକ୍ଷା କରନ୍ତୁ। ଲୋକଙ୍କ ପାଖରେ ଆପଣ ଉତ୍ତରଦାୟୀ ହେବେ ବୋଲିକି ମୋର ଆଶା और ବିଶ୍ୱାସ। ଆମ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଏ 2 ଜଣ 3 ଜଣ ବନ୍ଧୁ ଅଛନ୍ତି, ଏମାନେ ଆପଣଙ୍କ ପାଇଁ ଲଢିବେ। ଆମର ବବି ବାବୁ ଏମସିଏଲ ର କୋଇଲ ରୟାଲିଟି ରିଭିଜନ ପାଇଁ ଲଢିବେ। ଆମ ରୋହିତ ବାବୁ ସମ୍ବଲପୁରର ଉନ୍ନତି ଲାଗି ଲଢିବେ। ସମ୍ବଲପୁରର ଉନ୍ନତି, ରେଙ୍ଗାଲିର ଉନ୍ନତି ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ ମାଷ୍ଟର ପ୍ଲାନ ଅଛି। ମାଷ୍ଟର ପ୍ଲାନଟା ଇମ୍ପ୍ଲିମେଣ୍ଟ ହବ ଯଦି ଏଇ 3 ଜଣ ଆପଣମାନଙ୍କ ପାଖରୁ ଆଶୀର୍ବାଦ ପାଇବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ।